ବିଜୁ ପଟ୍ଟନାୟକ ହୋମିଓପାଥି ମେଡିକାଲ କଲେଜ ଏବଂ କେଏଟିଏସ୍ ଆୟୁର୍ବେଦିକ କଲେଜର 8 ଦଫା ଦାବିକୁ ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ବ୍ରହ୍ମପୁର ବିଜୁ ପଟ୍ଟନାୟକ ହୋମିଓପାଥିକ ମେଡିକାଲ କଲେଜ ଏବଂ କେଏଟିଏସ୍ ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀମାନେ 8 ଦଫା ଦାବିକୁ ନେଇ ଏକ ଶାନ୍ତିପୂର୍ଣ୍ଣ ରାଲି କରି ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସେମାନଙ୍କ 8 ଦଫା ଦାବି ଭିତରୁ ତିନୋଟି ଦାବି ମୁଖ୍ୟ ଦାବି ରହିଛି। ସରକାରଙ୍କୁ ଅନୁରୋଧ କରିଛନ୍ତି, ତୁରନ୍ତ ଆମ ଦାବିକୁ ପୂରଣ କରନ୍ତୁ, ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲାବନ୍ଦ ଧାରଣା ଦେବା ସହ ଆନ୍ଦୋଳନକୁ ତୀବ୍ରତର କରିବୁ। ଏହି କାର୍ଯ୍ୟକ୍ରମରେ Professor Doctor Sudhanshu Shekhar Singh, President Giridhari Biswal, Vice President Soumyajit Patra, Om Prakash Behera, Assistant Secretary Ayushman Mishra ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ପଟ୍ଟନାୟକ ହୋମିଓପାଥି ମେଡିକାଲ କଲେଜର ସେକେଣ୍ଡ ଇୟରର ଛାତ୍ର। ମୋର ନାମ ସୀତାକାନ୍ତ ମହାପାତ୍ର। ଦେଖନ୍ତୁ, ଦୀର୍ଘ ନଭେମ୍ବର ମାସ 6 ତାରିଖରୁ ଆମେମାନେ କଳା ବ୍ୟାଚ୍ ପିନ୍ଧି କ୍ଲାସ କରୁଥିଲେ ମଧ୍ୟ ସରକାର ଆମ କଥାକୁ କିଛି ହୃଦୟଙ୍ଗମ କଲେନି। ତାପରେ ଦୀର୍ଘ 3 ଦିନ ହେଲା, 3 ଦିନ ପରେ ଆଜି ଚତୁର୍ଥ ଦିନ ହେଲାଣି। ଆମେ 4 ଦିନ ହେଲାଣି ପ୍ରାୟ ଷ୍ଟ୍ରାଇକ୍ କରୁଛୁ। 4 ଦିନ ହେଲାଣି କଲେଜର ଗେଟ୍ ବନ୍ଦ କରି ଷ୍ଟ୍ରାଇକ୍ କଲା ପରେ ମଧ୍ୟ ସରକାର ଆଜି ଆମ କଥା କୌଣସି ପ୍ରକାର ହୃଦୟଙ୍ଗମ କଲେନି କି ଶୁଣିଲେନି। ତାପରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସବ୍ କଲେକ୍ଟର ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦାବିପତ୍ର ଦେବାକୁ ଆସିଛୁ। ଆମର ଯୋଉ ମେମୋରାଣ୍ଡମ ରହିଛି, ତିନି ଦଫା ଦାବି ଆମର ପିଜି, ଯୋଉଟା କି ଆମର ମୁଖ୍ୟ ହଉଛି post creation, secondly PG seat ବୃଦ୍ଧି, ଥାର୍ଡ ହଉଛି ଆମର ଡାଇନାମିକ ଷ୍ଟାଇପେଣ୍ଡ ଲାଗୁ ହବା। ଏ ତିନୋଟି ଯୋଉ ମୁଖ୍ୟ ଦାବି ରହିଛି, ଏ ତିନୋଟି ମୁଖ୍ୟ ଦାବି ସହିତ ଆମେ 8 ଦଫା ଦାବି ନେଇକି ଆମେ ଆଜି ସରକାରଙ୍କ ପାଖକୁ ନିଜର ଦାବି ଜଣାଇବାକୁ ଆସିଛୁ। ତେଣୁ ସରକାର ଯଦି ଯେପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲୁ ରହିବ। ତେଣୁ ଦେଖନ୍ତୁ ଆପଣ, ଲାଷ୍ଟ ପୋଷ୍ଟ କ୍ରିଏସନ 2002 ମସିହାରେ ହେଇଥିଲା। 2002 ମସିହାରୁ ବର୍ତ୍ତମାନ ଆସି 2025 ମସିହା ହେଇଗଲାଣି। ବର୍ତ୍ତମାନ ଆୟୁଷର ଗୋଟେ ବି ନୂଆ ପୋଷ୍ଟ ନାହିଁ। ଏଇଟା ହଉଛି ସବୁଠୁ ବିଫଳତା ସରକାରଙ୍କର। ମାନେ ବିଜେଡି ସରକାର ଥିଲା ସମୟରେ ମଧ୍ୟ ଆମକୁ ପ୍ରତିଶ୍ରୁତି ମିଳୁଥିଲା। ବିଜେପି ସରକାର ଥିଲା ଆମ ସମୟ, ବର୍ତ୍ତମାନ ଦେଢ ବର୍ଷ ହେଇଗଲାଣି। ବର୍ତ୍ତମାନ ଆମକୁ ଯେହେତୁ କୌଣସି ପ୍ରକାର ପ୍ରତିଶ୍ରୁତି କାର୍ଯ୍ୟକ୍ଷମ ହେଇପାରୁନି, ତେଣୁ ଆମେ ବାଧ୍ୟ ହେଇ ଷ୍ଟ୍ରାଇକ୍ କରୁଛୁ। ଆଉ ଏଇ ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲି ରହିବ, ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି। ତେଣୁ ଆମେ ହୃଦୟଙ୍ଗମ କରୁଛୁ। ଆମର ଆଶା ଏପର୍ଯ୍ୟନ୍ତ ବି ସରକାରଙ୍କ ପାଖରେ ଅଛି ଯେ ସରକାର ଆମ କଥା ହୃଦୟଙ୍ଗମ କରିବେ। ଆଉ ଆମର ଷ୍ଟ୍ରାଇକ୍ ଶାନ୍ତି, ଆମେ ଷ୍ଟ୍ରାଇକ୍ ଆମେ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ କରୁଛୁ। ଆମ ଷ୍ଟ୍ରାଇକ୍ ଶାନ୍ତିପୂର୍ଣ୍ଣ ଭାବେ ସରକାର ଗ୍ରହଣ କରନ୍ତୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ହେଇନି। ଆମର ଭୁବନେଶ୍ୱର ପ୍ରେସ ଭବନରେ ମଧ୍ୟ ମାନେ ଆମ ପ୍ରେସ ମିଟ୍ ହେଇସାରିଛି, କିନ୍ତୁ ତାପରେ ବି କୌଣସି ପ୍ରକାର ଭୁବନେଶ୍ୱରରୁ ଆମକୁ ଏପର୍ଯ୍ୟନ୍ତ କଲ୍ ଆସିନି କି ଆମକୁ ଆଲୋଚନା ପାଇଁ ଏପର୍ଯ୍ୟନ୍ତ ଡାକିନାହାନ୍ତି। ଆଉ ଯେପର୍ଯ୍ୟନ୍ତ ନ ଡାକିବେ, ଆମର ଷ୍ଟ୍ରାଇକ୍ ସେ ପର୍ଯ୍ୟନ୍ତ ଚାଲି ରହିବ। ଆମର ସିଏମ କୁ ଦାବି ପତ୍ର ଏପର୍ଯ୍ୟନ୍ତ ଦିଆ ସରିଲାଣି। ଆଉ ଆମର ମନ୍ତ୍ରୀ, ଆମର ଆଉ ସରକାରଙ୍କ ତରଫରୁ କିନ୍ତୁ କୌଣସି ପ୍ରକାର ଆପ୍ରୋଚ ହେଇନି। କିନ୍ତୁ ଆମର ଦାବିପତ୍ର ଦିଆସରିଛି। ଆମର ଯିଏ ଆଉସର ପ୍ରେସିଡେଣ୍ଟ ଅଛନ୍ତି, ଆଉ ସେ ଯାଇକି ଭେଟି ସାରିଲେଣି।
ମୋ ନାମ Akanksha Das Mohapatra, final BHMS student of PPHMC and H. ଦେଖନ୍ତୁ, ଆମେ ଆମର ଦାବି ରହିଛି 8 ଦଫା ଦାବି, କିନ୍ତୁ ମୁଖ୍ୟତଃ ତିନୋଟି ଦାବି ରହିଛି। ଫାର୍ଷ୍ଟ ହଉଛି ପିଜି ସିଟ୍ କ୍ରିଏସନ କରାଯିବ, ଯାହାକି 7ଟା ଆୟୁଷ କଲେଜ ଅଛି, କିନ୍ତୁ ପିଜି ସିଟ୍ ତାର ବହୁତ କମ ଅଛି। ମାନେ କିଛି ପିଲା ବର୍ଷକୁ ବର୍ଷ ଶହ ଶହ ପିଲା ପାସ୍ ଆଉଟ୍ ହେବେ, କିନ୍ତୁ ଉଚ୍ଚ ଶିକ୍ଷା କିଛି ମାନେ ହାତ ଗଣତି ପିଲାମାନେ ପାଠ ପଢି ପାରିବେ। ଆଉ ରହୁଛି post creation, AYUSH medical officer post creation. ଯଦି ଆମ ରାଜ୍ୟରେ ଆମକୁ ପିଜିସି ମାନେ ଉଚ୍ଚ ଶିକ୍ଷାର ହିଁ ଲାଭ ମିଳିବ ନାହିଁ, ଉଚ୍ଚ ଶିକ୍ଷା ଆମେ ପ୍ରାପ୍ତ କରିପାରିବୁନି, ଆମେ ଚାକିରି କରିପାରିବୁ ନାହିଁ, ତାହେଲେ ଆମେ 5.5 ବର୍ଷ ପଢିବୁ କଣ ପାଇଁ? ତ ଗୋଟେ ହଉଛି ଆମର ପିଜି ସିଟ୍ ଦରକାର, ଆମକୁ ଇନକ୍ରିଜ କରିବା ଦରକାର। ଆଉ ରହିଥିବା ଗୋଟେ ଆୟୁଷର ମେଡିକାଲ ଅଫିସର ପୋଷ୍ଟ ଦରକାର। ଆଉ ଗୋଟେ ଆମକୁ ଡାଇନାମିକ ଷ୍ଟାଇପେଣ୍ଡ ଦରକାର, ଯାହାକି ଆମକୁ ଇଣ୍ଟର୍ନସିପ ମିଳୁଛି।
ମୁଁ ନିମାଇ ଚରଣ ସାହୁ, ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା ସଭାପତି। ସାରା ଓଡ଼ିଶାରେ ଆୟୁଷ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଚାଲିଛି। ସମସ୍ତେ ଜାଣନ୍ତି ଯେ ଆୟୁଷ ଛାତ୍ରଛାତ୍ରୀ କହିଲେ ହୋମିଓପାଥି ଆଉ ଆୟୁର୍ବେଦିକ। ଏଇ ଯୋଉ ମେଡିକାଲ ଖୋଲା ହଉଛି ଏବଂ ମେଡିକାଲ କଲେଜ ଅଛି, ସମ୍ପୂର୍ଣ୍ଣ ସାରା ଓଡ଼ିଶାରେ ଇଏ ନେଗ୍ଲେକ୍ଟେଡ। କୌଣସି ଜାଗାରେ ଯୋଉ ଡିସ୍ପେନ୍ସରୀ ଅଛି, ତାର କ୍ୱାଲିଟି ଠିକ ନାହିଁ। ଡିସ୍ପେନ୍ସରୀ ମାନଙ୍କରେ ମେଡିକାଲ ଅଫିସର ରହିବା କଥା, ସିଏ ମଧ୍ୟ ନାହିଁ। ମେଡିକାଲ ଅଫିସର ମାନଙ୍କର ପୋଷ୍ଟ 2002 ମସିହା ଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ଅଛି। ତା ଅର୍ଥାତ୍ ସରକାର ସ୍ୱାସ୍ଥ୍ୟ ସେବା ପାଇଁ କେତେ ଚିନ୍ତିତ ଏଇଥିରୁ ବୁଝା ପଡୁଛି। ଏବଂ ଯୋଉ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ଅତ୍ୟନ୍ତ ବହୁତ କମ ଟଙ୍କା ତାଙ୍କୁ ଷ୍ଟାଇପେଣ୍ଡ ଦିଆହଉଛି। 25,000 ଟଙ୍କା, 17,000 ଟଙ୍କା ସେମାନେ ପାଉଛନ୍ତି ଷ୍ଟାଇପେଣ୍ଡ। 25,000 ଟଙ୍କା ବୃଦ୍ଧି କରିବା କଥା କହିକି ମଧ୍ୟ ଦୀର୍ଘ ବର୍ଷ ଧରିକି ତାକୁ ବନ୍ଦ କରିକି ରଖିଛନ୍ତି। ସେ ବୃଦ୍ଧି କରିଥିବା ଆମାଉଣ୍ଟଟା ମଧ୍ୟ ସେମାନେ ଦଉନାହାନ୍ତି। ତେଣୁ ପିଜି ସିଟ୍ ଆଉ ବହୁତ ନଗଣ୍ୟ ପିଜି ସିଟ୍ ରହିଛି। ହୋମିଓପାଥିର ମାତ୍ର 3ଟା ସିଟ୍ ରହିଛି ପିଜି, ସେମିତି ଆୟୁର୍ବେଦିକ 33, ଯୋଉଟା କି ସଫିସିଏଣ୍ଟ ନୁହଁ। ପ୍ରତ୍ୟେକ ବର୍ଷ ସିଟ୍ ସଂଖ୍ୟା ବଢୁଛି ଗ୍ରାଜୁଏସନରେ, କିନ୍ତୁ ପିଜି ସିଟ୍ ଯଦି ନ ବଢିବ ତାହେଲେ ଉଚ୍ଚଶିକ୍ଷାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହଉଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଅବହେଳା ପ୍ରଦର୍ଶନ ସରକାରଙ୍କର ରହିଛି, ପୂର୍ବ ସରକାରମାନଙ୍କର ବି ରହିଛି, ବର୍ତ୍ତମାନ ସରକାର ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ତାଲା ବନ୍ଦ କରିକି ସେମାନେ ଆନ୍ଦୋଳନ କରୁଛନ୍ତି, ବସିଛନ୍ତି। ଏବେ ଆଜି ସାରା ଓଡ଼ିଶାରେ ଆଜି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ରାଲି କରୁଛନ୍ତି। ତେଣୁ ତୁରନ୍ତ ସରକାର ଏଇ ଯୋଉ ତାଙ୍କର 8 ଦଫା ଦାବି ରହିଛି ତା ପ୍ରତି କର୍ଣ୍ଣପାତ କରନ୍ତୁ, ନଚେତ ଏହାର ବିରୁଦ୍ଧରେ ଏଆଇଡିଏସ୍ଓ ସମ୍ପୂର୍ଣ୍ଣ ଭାବରେ ଏଇ ଆନ୍ଦୋଳନକୁ ସମର୍ଥନ ଜଣାଉଛି ଏବଂ ମିଳିତ ଏଆଇଡିଏସ୍ଓ ଏବଂ ଛାତ୍ରଛାତ୍ରୀଙ୍କର ମିଳିତ ସହଯୋଗରେ ଏ ଆନ୍ଦୋଳନକୁ ଆହୁରି ସାରା ଓଡ଼ିଶାରେ ଦୁର୍ବାର କରାଯିବ, ଏଇ ଚେତାବନୀ ଆମେ ସରକାରଙ୍କୁ ଦଉଛୁ।